ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସମଗ୍ର ବାଲେଶ୍ୱର ଏବଂ ବାଲେଶ୍ୱର ବାହାରେ, ଓଡ଼ିଶା, ଓଡ଼ିଶା ବାହାରେ ଅନ୍ୟ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଉଛୁ, ଆହ୍ୱାନ ଜଣାଉଛୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ଐଶାୟନୀ ବାଲେଶ୍ୱର ଜିଲ୍ଲାସ୍ତରୀୟ ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର ୧୩୮ତମ ଆବିର୍ଭାବ ମହାମହୋତ୍ସବ ଏହି ଛଚିନା ମିନି ଷ୍ଟାଡିୟମରେ ଆସନ୍ତା ରବିବାର ୨୧ ତାରିଖ ଦିନ ଅନୁଷ୍ଠିତ ହେବ। ସେଥିରେ ଯେମିତି ଆପଣମାନେ ଏବଂ ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ଭାଇମାନେ, ମାଆମାନେ ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ସମସ୍ତେ ମିଳିତ ହୁଅନ୍ତି, ସେଇଥିପାଇଁ ଆମମାନେ ଆପଣମାନଙ୍କ ମାଧ୍ୟମରେ ଏଇଟା ଜଣାଉଛୁ। ପ୍ରୋଗ୍ରାମ ବାବଦରେ ଆମେ ବିଶେଷ ଭାବରେ ସେଦିନ ଗୋଟେ ମେଗା ମେଡ଼ିକାଲ କ୍ୟାମ୍ପ ରଖିଛୁ। ଏଠି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅଛି। ତା ଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ତା ଛଡ଼ା ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସରୋଜ ମହାନ୍ତି, ସନ୍ଦୀପ ମହାନ୍ତି ଦିଲ୍ଲୀରୁ ଏବଂ ଚଳଚ୍ଚିତ୍ର ତାରକାମାନଙ୍କ ଦ୍ୱାରା ଗୋଟାଏ ନାଟକ ପରିବେଷଣ କରାଯାଉଛି। କେତେଜଣ ଚଳଚ୍ଚିତ୍ର ତାରକା ତା ଦେହରେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସି ଉପସ୍ଥିତ ରହିବେ। ଓଡ଼ିଶା, ଓଡ଼ିଶା ବାହାରୁ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଜ୍ଞାନୀ ବହୁ ମଣିଷ ଏଠାରେ ରୁଣ୍ଡୀଭୂତ ହେବେ। କାର୍ଯ୍ୟକ୍ରମ ରହିଛି।